ଓଡ଼ିଆ କୁନି ବୈଜ୍ଞାନିକଙ୍କୁ ପୁଣି ମିଳିଛି ବଡ଼ ସଫଳତା। ନାସା ପକ୍ଷରୁ ଆୟୋଜିତ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଦେଶରୁ ଏକମାତ୍ର ଟିମ୍ ଭାବରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି କୁନି ବୈଜ୍ଞାନିକଙ୍କ ୟଙ୍ଗ୍ ଥିଙ୍କର ଟିମ୍। ନାସା ରୋଭର ଚାଲେଞ୍ଜ-2021 ପାଇଁ ଭାରତରୁ ପ୍ରତିନିଧିତ୍ୱ କରି ଓଡ଼ିଶାର 10 ଜଣିଆ ଟିମ୍ ତୃତୀୟ ସ୍ଥାନ ଅଧିକାର କରିଛି। ଏହା ହେଉଛି ରାଜ୍ୟର ଦ୍ୱିତୀୟ ଟିମ୍। ପ୍ରତିଯୋଗିତାରେ 73ଟି ଦେଶରୁ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ନିକଟ ଭବିଷ୍ୟତରେ ନାସା ପକ୍ଷରୁ ଲଞ୍ଚ ହେବାକୁ ଥିବା SR-7 rocket ନିର୍ମାଣ ପାଇଁ ବ୍ୟବହୃତ ହେବ କୁନି ବୈଜ୍ଞାନିକଙ୍କ ମଡେଲ। ଏହି ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ପ୍ରଶଂସା କରିଛନ୍ତି।
ଓଡ଼ିଆ କୁନି ବୈଜ୍ଞାନିକ ବିଶ୍ୱସ୍ତରରେ ପୁଣି ଦେଖାଇଛନ୍ତି ନିଜ ଜ୍ଞାନର ଜଲୱା। ନିକଟ ଭବିଷ୍ୟତରେ ନାସା ପକ୍ଷରୁ ଲଞ୍ଚ ହେବାକୁ ଥିବା SR-7 ରକେଟ୍ରେ ବ୍ୟବହାର ହେବାକୁ ଯାଉଛି ଏହି କୁନି ବୈଜ୍ଞାନିକଙ୍କର ମଡେଲ। ସାରା ବିଶ୍ୱର 73ଟି ଦେଶରେ 1000ରୁ ଅଧିକ ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ଓଡ଼ିଶାର 7 ଜଣ ୟଙ୍ଗ ଆଚିଭର ତିଆରି କରିଥିବା ମଡେଲ ଅନ୍ୟ ବୈଜ୍ଞାନିକଙ୍କ ପାଇଁ ଉଦାହରଣ ପାଲଟିଛି। ନାସା ପକ୍ଷରୁ ଆୟୋଜିତ ହୋଇଥିବା ଅନଲାଇନ୍ ପ୍ରତିଯୋଗିତାରେ ଓଡ଼ିଶାର ନଭୋନ୍ମେଷ ପ୍ରସାର ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରଥମେ ସଫଳତା ହାସଲ କରିଥିଲେ। ଏହି ସଫଳତା ପରେ ୟଙ୍ଗ ଥିଙ୍କର ନାମକ ଏକ ଗ୍ରୁପ୍ ତିଆରି କରି ଆରମ୍ଭ ହୋଇଥିଲା ପୁଣି ଏକ ପ୍ରୟାସ। ନାସା ଦ୍ୱାରା ଆକାଶକୁ ଯାଉଥିବା ରକେଟ୍ରେ କେଉଁ ପ୍ରକାର ସାମଗ୍ରୀ ବ୍ୟବହାର ହେବ, ତାକୁ ନେଇ କୁନି ବୈଜ୍ଞାନିକମାନେ ଚେଷ୍ଟା ଆରମ୍ଭ କରିଥିଲେ। ସେମାନଙ୍କ ଦ୍ୱାରା ତିଆରି ହୋଇଥିବା ଫାଷ୍ଟନର ବା ନଟ୍ ବୋଲ୍ଟ ନାସା ପକ୍ଷରୁ ଲଞ୍ଚ ହେବାକୁ ଥିବା SR-7 ରକେଟ୍ରେ ବ୍ୟବହୃତ ହେବ।
ଆକ୍ଚୁଆଲି ଆମେ ଆଗରୁ ଗୋଟେ ରୋଭର ତିଆରି କରିଥିଲୁ, ଯାହାକୁ ଆମେ ପ୍ରୋଭାଇଡ଼ କଲୁ ନାସାକୁ। ଯେତେବେଳେ ସେ ରୋଭରଟା ଆମେ ଲଞ୍ଚ କରିଥାନ୍ତୁ, ତାର ଆମେ ପୁଳେ ଖଣ୍ଡେ ପ୍ରୋବ୍ଲେମ୍ ଫେସ୍ କଲୁ, ଯେମିତି କେବେ ତାର ନଟ୍ ବୋଲ୍ଟଟା ଭାଙ୍ଗି ଯାଉଛି, କେବେ ତାର ଫାଷ୍ଟନର୍ସଟା କେବେ ଖରାପ ହେଇଯାଉଛି। ଆମେ ସେମ୍ ଜିନିଷକୁ ପ୍ରପୋଜ୍ କଲୁ ନାସାକୁ କି ଆପଣମାନେ ବି ସେମ୍ ପ୍ରୋବ୍ଲେମଟା ଫେସ୍ କରୁଥିବେ। ସେମାନେ କହିଲେ, ଠିକ୍ ଅଛି, ଗୋଟେ ଆପଣ ଆମକୁ ଗୋଟେ ପ୍ରପୋଜାଲ୍ ସେଣ୍ଡ କରନ୍ତୁ। ପୁଣି ଆମେ ଯେଉଁ ତାପରେ ଆକ୍ସେପ୍ଟ ଆୱାର ପ୍ରପୋଜାଲ୍, ପୁଣି ତାକୁ ଆମେ ଏଠି ତିଆରି କଲୁ। ତାକୁ ଆମେ ପୁଣି ଏବେ ଫାଇନାଲି 24 ତାରିଖକୁ ଲଞ୍ଚ କରୁଛୁ।
ବହୁତ ଖୁସି ଲାଗୁଛି ଆମମାନଙ୍କୁ କି ଆମେ ଷ୍ଟାଣ୍ଡ ଆଉଟ୍ କରିପାରିଲୁ। ଏତେ ସାରା ହଜାର ହଜାର project from across the world, 73+ countries join କରିଥିଲେ, ମାନେ ତାଙ୍କ ପ୍ରୋଜେକ୍ଟ ସବମିଟ୍ କରିଥିଲେ। ତା ଭିତରୁ ଆମମାନଙ୍କର ସିଲେକ୍ଟ ହେଲା ଆଉ ଲଞ୍ଚ ହେବାକୁ ଯାଉଛି ନାସା SR-7 ରକେଟ୍ରେ। ତ that's a really proud moment for us.
7 ଜଣିଆ କୁନି ବୈଜ୍ଞାନିକଙ୍କ ଟିମ୍ରେ ଭୁବନେଶ୍ୱରରୁ 4, କୋରାପୁଟ, ସମ୍ବଲପୁର ଏବଂ ଅନୁଗୁଳରୁ ଜଣେ ଲେଖାଏଁ ଛାତ୍ରଛାତ୍ରୀ ସାମିଲ ଅଛନ୍ତି। ସ୍ପେସ୍ ରିସର୍ଚ୍ଚ ଉପରେ ଆଗ୍ରହ ରଖିଥିବା ଏହି ଟିମ୍ର ସଦସ୍ୟମାନେ କୋଭିଡ୍ କଟକଣା ସମୟରେ ଅନଲାଇନ୍ରେ ଏକାଧିକ ଗବେଷଣା କରିବାକୁ ସକ୍ଷମ ହୋଇଥିଲେ। ଇସ୍ରୋର ମଙ୍ଗଲୟାନ ଉଦ୍ୟମ ବିଫଳ ହେବା ଏବଂ ଏହାର କାରଣ ଜାଣିବା ପରେ ପିଲାଙ୍କ ମନରେ ଅଧିକ ଉତ୍ସାହ ସୃଷ୍ଟି ହୋଇଥିଲା। ସାଟେଲାଇଟ୍ ହେଉ ଅବା ରକେଟ୍, ଫାଷ୍ଟନରରେ ସାମାନ୍ୟ ଭୁଲ ଯୋଗୁଁ ଅନେକ ସମୟରେ ପ୍ରୋଜେକ୍ଟ ବିଫଳ ହୋଇଥିବାର ଉଦାହରଣ ବହୁତ ରହିଛି। ଏଭଳି ଭୁଲ ସୁଧାରିବା ପାଇଁ ଆଲୁମିନିୟମ ଏବଂ ଷ୍ଟିଲ୍ ଦ୍ୱାରା ଫାଷ୍ଟନର ପ୍ରସ୍ତୁତ କରିଥିଲେ ୟଙ୍ଗ ଥିଙ୍କର ଗ୍ରୁପ୍।
ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ ଅଛି, not for all the Odia people but for all the Indians, because 73+ countries ୟାରେ participate କରିଥିଲେ ଆଉ making one spot out of those 73 countries, ଆଉ ବହୁତ ହି ବ୍ରିଲିଏଣ୍ଟ ମାଇଣ୍ଡସ୍ ଗୁଡ଼ା ବି ଦେଇଥିବେ ୟା ଦେହରେ ଆଇଡ଼ିଆ। ଆମର ପ୍ରୋଜେକ୍ଟ ସିଲେକ୍ଟ ହେଇଛି ତ ବହୁତ ହି ପ୍ରାଉଡ୍ ମୋମେଣ୍ଟ ଅଛି ଆମ ପାଇଁ।
ଆମେ ଯେତେବେଳେ ଯାହା ବି ସ୍ପେସ୍ କ୍ରାଫ୍ଟ, ରୋଭର୍ସ, ରକେଟ୍ସ ଯାହା ବି ଆମେ ପଠାଉ, ସେ ସବୁ ବହୁତ ସାରା ଜିନିଷ ହୋଇଥାଏ ଯେଉଁଟା ତା ଦେହରୁ ତିଆରି ହେଇଥାଏ ଆଉ ତାର ୟୁଜ୍ ଅଲଗା ଥାଏ। ରକେଟ୍ ଅଲଗା ଜିନିଷ ପାଇଁ ଯାଏ, ସବୁ ରକେଟ୍ ଅଲଗା ଜିନିଷ ପାଇଁ ଯାଏ, କିନ୍ତୁ ସେ ଯେଉଁ ଜିନିଷରୁ ତିଆରି ହେଇଥାଏ ସେଇଟା ବେସ୍ରେ ବହୁତ ଏକା।
ପିଲାଙ୍କ ଭିତରେ ମହାକାଶ ବିଜ୍ଞାନ ଏବଂ ଗବେଷଣା ସହିତ ଏହାର ବ୍ୟବହାରିକ ଜ୍ଞାନର ବିକାଶ ପାଇଁ ନାସା ପକ୍ଷରୁ ପ୍ରତିବର୍ଷ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଉଛି। ପୂର୍ବରୁ ନାସା ଆୟୋଜନ କରିଥିବା ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜ-2021ରେ ନଭୋନ୍ମେଷ ପ୍ରସାର ପ୍ରତିଷ୍ଠାନ ତୃତୀୟ ସ୍ଥାନ ପାଇ ଦେଶ ପାଇଁ ଗର୍ବ ଆଣିପାରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ରାଜେଶ ସାମନ୍ତରାୟ ଏବଂ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।